ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେଦାର ଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି, ମୋ ସୋନୁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ କ'ଣ କହିବି, ରାକ୍ଷୀ ଭିଡ଼ିଓ ତ ପୋଷ୍ଟ କଲି, ଆଉ ତ ଭିଡ଼ିଓ ବନେଇନି। ଏବେ ଗୋଟେ ସର୍ଟ ଭିଡ଼ିଓ ବନାଉଥିଲି। ଝୁମୁକା ଥିଲା ବାଜୁ ନଥିଲା।
ତ ମୁଁ କି କରିବି?
ତ ମୁଁ କି କରିବି? ତ ସାଙ୍ଗମାନେ, ଏବେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ବ୍ଲଗ୍ ଭିଡ଼ିଓ। ବ୍ଲଗ୍ ଭିଡ଼ିଓ ଆଉ କ'ଣ କ'ଣ କରିବା, ଖାଇବା, କୁଆଡ଼େ ଯିବା, ସେଇ ସବୁ ଭିଡ଼ିଓ ଆଉ କ'ଣ। ତାପରେ ଏବେ ଜଷ୍ଟ ଗୋଟେ ଭିଡ଼ିଓ ପୋଷ୍ଟ କରୁଥିଲି ଆଉ ସାଙ୍ଗେ ସାଙ୍ଗେ ମୁଁ ମୋର ହେଉଛି ସେଠି କରୁଥିଲି, ହଜବେଣ୍ଡ ଯାଇକି ପଶିଗଲେ ଆଉ ତାପରେ କରିବା ପାଇଁ ଦେଲେନି। ମୁଁ କହିଲି ଛାଡ଼, ସେଇଟା ପୋଷ୍ଟ କରିଦେବା। ଆଉ ଥିଲା ବାଜୁ ନଥିଲା, ତାପରେ କ'ଣ? ତାପରେ କ'ଣ ଦେବ?
ଗଜରା।
ଗଜରା ଥିଲା।
ଶୁଙ୍ଗୁ ନଥିଲା।
ଶୁଙ୍ଗୁ ନୁହେଁ, ବାସୁ।
ବାସୁ ନଥିଲା।
ତ ମା ଝିଅର ଏମିତି ମଜାମସ୍ତି ତ ଚାଲିଛି। ତ ଚାଲନ୍ତୁ, ମୁଁ ଏବେ ଟିକେ ଏଇ ଶାଢ଼ୀଟା ତ ମାନେ ଧୁଆ ହେଇନି ନା, ରାକ୍ଷୀରେ ପିନ୍ଧିଥିଲି ଆଉ ଧୋଇନି।
ଆପଣ ବାବା ସେଇ ଦିନ ମାନେ ଗାଧେଇନି।
ଧୋଇନି, ସେଇଥିପାଇଁ ମୁଁ କହିଲି ଚାଲ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବା ଏଇ ଶାଢ଼ୀଟା ପିନ୍ଧିକି।
ମୁଁ ବି ସେଇ ଡ୍ରେସଟା
ତାପରେ ମୋ ଫୋନକୁ ସେଇଟା ପିନ୍ଧୁଛୁ ଆଉ ଆମ ମା ଝିଅର ଏମିତି ଟିକେ ଦୁଷ୍ଟାମି ମଜାମସ୍ତି ଚାଲିଥାଏ। ତାପରେ ଚାଲ, ଆଜି ହେଉଛି ସଣ୍ଡେ, ଆଜି ସଣ୍ଡେ।
ସଣ୍ଡେ।
ସଣ୍ଡେ ମଣ୍ଡେ ରୋଜ ଖାଅ ଅଣ୍ଡେ, ସେଇଥିପାଇଁ ଅଣ୍ଡେ କରିବା।
ଅଣ୍ଡେ।
ଅଣ୍ଡେ ନା ନା, ତ ମୁଁ ଶାଢ଼ୀ। ତ ସାଙ୍ଗମାନେ, ମୁଁ ଏଠି ଶାଢ଼ୀ ଚେଞ୍ଜ କରି ତାପରେ କିଚେନ୍କୁ ଯିବା। କ'ଣ କରୁଛି କ'ଣ ନାହିଁ ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମାମା, ଝରକା ଖୋଲିଦେଉ, ଭିଡ଼ିଓ ଅନ୍ଧାର ଲାଗୁଛି, କଳା ଲାଗୁଛି ମୋତେ। ତୁମେ ଦେଖା ହେଲା। ସାଙ୍ଗମାନେ, ଏବେ ମୋର ଲଞ୍ଚ ପ୍ରିପାରେସନ୍ ସରିଗଲା। ଆଜି ଲଞ୍ଚରେ ଅଛି କ'ଣ? ଚିକେନ୍। କାହିଁକିନା ମୁଁ ମାଛ ଆଣିବା ପାଇଁ କହୁଥିଲି। ଏଠି ଦେଖନ୍ତୁ, ମୁଁ ମସଲା ବି ରେଡ଼ି କରିକି ରଖିଛି। ଏଇଟା ମସଲା ବି ରେଡ଼ି କରିକି ରଖିଥିଲି। ବଟ୍ ଝିଅ ତ ଝିଅ ମାଛ ଖାଇବା ପାଇଁ ଖୋଜେନି ନା, ସେଇଥିପାଇଁ ତାକୁ ଟିକେ ଚିକେନ୍ ପସନ୍ଦ।
ମୁଁ ତା ବାପାଙ୍କୁ କହିବି ନାହିଁ ଚିକନ ଆଣ ବୋଲି।
କହିନୁ ଯେ ତାପରେ ବାପା ଫୋନ୍ କରିକି କହିଲେ କି ଝିଅ ତ ଖାଇବା ପାଇଁ ଖୋଜିବନି, ଚିକେନ୍ ନେଇଯାଉଛି। ତ ସେଇଥିପାଇଁ ଚିକେନ୍ ନେଇକି ପଳେଇ ଆସିଲେ। ଆମର ଚିକେନ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଭାତ ଖାଇବା।
ଆଉ ମୋର ମନ ଦୁଃଖ ହେଇଗଲା।
ମୋର ମନ ଦୁଃଖ ହେଇନି। ସେ ବାପା କହିଲେ ରାତିରେ ହେଲେ ବି ଆଣିଦେବି କି ପରେ ହେଲେ ଆଣିବା ବୁଧବାର ଦିନ। ସେଇଥିପାଇଁ ଚିକେନ୍ ନେଇ ଆସିଲେ, ଯାହାହେଲେ ଭାତ ଖାଇଦେବା କଥା। ଆଉ ଚିକେନ୍ ରେଡ଼ି ହେଇଗଲା, ଚିକେନ୍ ତରକାରୀ ବାଢ଼ି ସାରିଲିଣି, ଆଉ ଅଳ୍ପ ଟିକେ। ତ ସାଙ୍ଗମାନେ, ଆମର ଏଠି ଖାଇବା ରେଡ଼ି ହେଇଯାଇଛି। ତ ଏଠି ଝିଅ ପାଇଁ ଆଣିଛି, ତାକୁ ଖୁଆଇ ସାରିବି, ତାପରେ ମୁଁ ଖାଇବି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ଟାଇମ୍, ସରି, ସନ୍ଧ୍ୟା ଦେଇ ସାରିଲୁନି। ସନ୍ଧ୍ୟା ଦେଇ ସାରିଲା ପରେ ଝିଅ ଟିକେ ଖାଇଦେଲା। ଖାଇସାରିଲା ପରେ ଆସିକି ଏଠି ସେ ପାଠ ପଢ଼ୁଛି। ମୁଁ ତ ଦେଖୁଥିଲି ଟିକେ ତା ପାଖରେ। ତାପରେ ପିଲାମାନେ ଯେତେ ପାଠ ଟାସ୍କ ଦେଇଥିଲେ ବି କରିଦେଲେ ବି ତାଙ୍କ ପାଖରେ ଟିକେ ବସିବା ପାଇଁ ପଡ଼େ ନା, ଆଉ ବସିଲେ ସେମାନେ ପାଠରେ ଇଣ୍ଟରେଷ୍ଟ ହେବେ। ଆଉ ସୋ ସେଇଥିପାଇଁ ମୁଁ ଆସିକି ବସେଇକି ପଢ଼ଉଥିଲି ତାକୁ, ଟିକେ ଦେଖୁଥିଲି କ'ଣ କରିଛି ନା ନାହିଁ ହୋମୱାର୍କ। ତ ଦେଖି ସାରିଲା ପରେ ସେପଟେ ପୁଣି ହଜବେଣ୍ଡ ହଠାତ୍ ଆସିଲେ, କହିଲେ କ'ଣ ମା ଝିଅର ପାଠ ପଢ଼ା ଚାଲିଛି? ଆଉ ସେଇଟା ଝିଅ ଟିକେ ଲାଗି ଦେଉଛି ତା ବାବା ସାଙ୍ଗରେ, ସେ ସବୁବେଳେ ଇଏ ହେଉଥାଏ। ତାପରେ ଆଉ କ'ଣ, ମୁଁ ଯାଇକି ତାପରେ ତାଙ୍କ ପାଇଁ ସେ ଆସିଲେ ନା, ତାଙ୍କୁ ଚା ଫା ଦେବି କି କ'ଣ ପଚାରୁଛି, ଚା ପିଇବ କି ନାହିଁ ବୋଲି। ତ ଚାଲନ୍ତୁ ଯିବା, କ'ଣ ହେଉଛି। ଇଭିନିଂ। ଆଉ ଏବେ ସେତେବେଳେ ତ ଲଞ୍ଚ କରିସାରିକି ଆଉ ଭିଡ଼ିଓ ବନେଇନି। ଆଉ ଏବେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଦେଇ ସାରିଲା ପରେ ଝିଅ ଆସିକି ଏଠି ପାଠ ପଢ଼ୁଥିଲା, ମୁଁ ତା ପାଖରେ ଟିକେ ବସିଥିଲି। ଆଉ ଖାଲି କଣ୍ଢେଇ ଧରିକି ବସିବ, ପାଠ ପଢ଼ିବନି ନା। ଗୁଡ଼ଗାଲି ଗୁଡ଼ଗାଲି ତ ପଢ଼। ତାପରେ ହଜବେଣ୍ଡ ଆସିଗଲେ। ତାପରେ କ'ଣ, ମୁଁ ଏବେ ବସିଛି, ଚା ଟିକେ ପିଇବି। ଚା ପିଇବ? ସେ ଯାଉ, ଚା ଟିକେ ବନେଇବି ଯାଉଛି, ସେ ଚା ପିଇବେ। ତୁମେ ଯାଅ ଫ୍ରେଶ୍ ହେଇଯିବ, ମୁଁ ଚା ବନେଇକି ଆଣୁଛି। ତାପରେ ଚା ବନେଇବି ଆଉ ଟିକେ ନିମକି କରିବି, କାହିଁକି ନା ନିମକି କରିବି। ତ ଚାଲନ୍ତୁ କିଚେନ୍କୁ ଯିବା, ତାପରେ ଚା କରୁଛି କି କ'ଣ କରୁଛି ସେସବୁ ଦେଖିବେ ଆପଣ। ତ ଏବେ କିଚେନ୍କୁ ଆସିଗଲି ମୁଁ ଆଉ ଚା ଟିକେ ବସେଇ ଦେଉଛି ହଜବେଣ୍ଡଙ୍କ ପାଇଁ। ଚା ବସେଇ ଦିଏ, ତାପରେ ଟିକେ ନିମକି ପ୍ରିପେୟାର କରିଦେବି। ନିମକି ହଠାତ୍ ନିମକି କ'ଣ ପାଇଁ ଆପଣ ଭାବିବା ପୂର୍ବରୁ ମୁଁ କହି ରଖୁଛି। ଏବେ ତ ରିସେଣ୍ଟଲି ରାକ୍ଷୀ ଗଲା, ପୁଅ ଆସିଥିଲା ରାକ୍ଷୀରେ। ତ ଯେଉଁଦିନ ଯାଉଛି ସେ 2 ଦିନ ରହିକି ପଳେଇଲା। ତ ଯେଉଁଦିନ ଯାଉଛି ମର୍ଣ୍ଣିଂରେ କହୁଛି କି ମୋତେ ବିସ୍କୁଟ୍ ମିକ୍ସଚର୍ ଯାହା ଦେବା କଥା ଦେଇଦେଲୁ। ତାପରେ ସେଇଦିନ କହୁଛି କି ମୁଁ ନିମକି କରିଦିଅ, ମୁଁ ନେଇକି ଯିବି ବୋଲି। ତ ଏତେ ଆଉ ଜଲ୍ଦି ଜଲ୍ଦିରେ ଆଉ ତାକୁ ଶୀଘ୍ର ରୋଷେଇ କରିକି ଖାଇବା ପାଇଁ ଦେଇକି ପଳେଇଲା ସିଏ, ଖାଇସାରିକି ପଳେଇଲା, ଟ୍ରେନ୍ ଟାଇମ୍ ହେଇଯାଇଥିଲା ବୋଲି। ଆଉ ନିମକି କରିପାରିନଥିଲି, ସେଇଥିପାଇଁ ମନଟା ଭଲ ଲାଗୁନଥିଲା। ଟିକେ ଏବେ ଯଦି ଯିବେ ନେଇକି ଦେଇଦେବି। ଏମିତି ନିମକି ଛୋଟ ଛୋଟ ନିମକି ଏମିତି ବନେଇଦେଲେ ସେ ଖାଇବା ପାଇଁ ପସନ୍ଦ କରେ ନା। ସୋ ସେଇଥିପାଇଁ ହଜବେଣ୍ଡ କହିଲେ କି ମୋର କାଲି ଯିବାର ଅଛି, ତ ଯିବି, ଯଦି ବନେଇଦେବ ତ ନେଇକି ଦେଇଦେବି ତାକୁ। ସୋ ସେଇଥିପାଇଁ ମୁଁ ଏବେ ଟିକେ ନିମକି ବନେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଛୁଆମାନେ ଯାହା କହିଥିଲେ ଯଦି ନ ଦେଇପାରିବ କରିକି, କିନ୍ତୁ ଭଲ ଲାଗେନି ନା। ତ ସେଇଥିପାଇଁ ମୁଁ ତାରି ପାଇଁ ହିଁ ପ୍ରିପେୟାର କରୁଛି। ତ ସେ ଝିଅ ତ ସେପଟେ ପାଠ ପଢ଼ୁଛି, ଆଉ ମୁଁ ଏପଟେ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ନିମକି ପ୍ରିପାରେସନ୍ ଦେଖାଉନି, କାହିଁକିନା ମୁଁ ବୋଧେ ଗୋଟେ ନିମକି ଭିଡ଼ିଓ ବୋଧେ ଛାଡ଼ିଛି ଆଗରୁ, ସୋ ସେଇଥିପାଇଁ ଦେଖୁନି। ତ ସେ କଥା ହେବା ଭିତରେ ଦେଖନ୍ତୁ, ଏପଟେ ମୋର ଦଳା ଦଳି ସରିକି ନିମକି ବି ପ୍ରିପେୟାର ହେଇଗଲାନି। ତ ସାଙ୍ଗମାନେ, ଆମର ଏବେ ନିମକି ପ୍ରିପେୟାର ସରିଗଲା। କରିକି ତ ଦେଖାଇଲି ଆପଣମାନଙ୍କୁ। ଏବେ ରାତି ବି ହେଇଗଲାଣି। ଏବେ ଲଞ୍ଚ ପ୍ରିପେୟାର କରିବା। ଲଞ୍ଚରେ ରୁଟି ଆଉ ମର୍ଣ୍ଣିଂର ଇଏ ସରି ଏଇ ଦ୍ୱିପହରର ତରକାରୀ ଟିକେ ଅଛି, ଆଉ ଟିକେ କ୍ଷୀର ଦେଇକି ଯଦି ଝିଅ ଖାଇବ ତ ଭଲ କଥା। ଆଉ କିଛି କରିବାର ନାହିଁ, ଖାଲି ରୁଟି ଦୁଇଟା କରିଦେବି। ତାପରେ ଆଉ ଏଇ ଆଜିକାର ଏଇ ଭିଡ଼ିଓଟିକୁ ମଧ୍ୟ ଏଇଠି ଏଣ୍ଡ କରିଦେଉଛି। ଆଉ ଆଜିକାର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।